ଜଗନ୍ନାଥଙ୍କର ଯେଉଁ ଟଙ୍କ ତୋରାଣୀ ଆଜି ଆମେ ଏଇ ଦାଣ୍ଡରେ, ଜଟଣୀ ଦାଣ୍ଡରେ ଆମେ ପାଉଛୁ।
ଟଙ୍କ ତୋରାଣୀର ବ୍ୟବସ୍ଥା କରିଛି ଏ ଜଟଣୀ ସହରରେ, ଭାରି ଖୁସିର କଥା।
ଜଟଣୀର ମ୍ୟୁନିସିପାଲିଟି ଛକଟିକୁ ଆଜିଠୁ ସେମାନେ ବଡ଼ଦାଣ୍ଡ ବୋଲି ପ୍ରମାଣିତ କରିଦେଇଛନ୍ତି।
ଟଙ୍କ ତୋରାଣୀ ବିଷୟରେ ତ କ'ଣ କହିବି, ଏଇଟା ଜଗନ୍ନାଥଙ୍କର ମହିମା ନହେଲେ ଏଇଟା ହେଇପାରିବନି।
ଜଟଣୀରେ ମିଳିଲା ଜଗନ୍ନାଥଙ୍କ ଟଙ୍କ ତୋରାଣୀ। ଜଟଣୀରେ ହେଲା ଜଗନ୍ନାଥଙ୍କ କୃପା। ଜଗନ୍ନାଥଙ୍କ ମହିମାରୁ ଜଟଣୀ ମ୍ୟୁନିସିପାଲିଟି ଛକ ମୁଖ୍ୟ ରାସ୍ତା ହେଲା ବଡ଼ଦାଣ୍ଡ। ଜଟଣୀରେ ମିଳିଲା ପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ଟଙ୍କ ତୋରାଣୀ। ଖରାଦିନ ସରିବା ପର୍ଯ୍ୟନ୍ତ ପ୍ରତିଦିନ ଜଟଣୀ ମୁଖ୍ୟ ରାସ୍ତାରେ ଯିବା ଆସିବା କରୁଥିବା ଶହ ଶହ ଜନସାଧାରଣଙ୍କୁ ମାଗଣାରେ ଯୋଗାଇ ଦିଆଯିବ ପ୍ରଭୁ ଜଗନ୍ନାଥଙ୍କ ଏହି ପ୍ରସିଦ୍ଧ ଟଙ୍କ ତୋରାଣୀ। ବାଲାଜୀ ସପିଂ ମଲ୍ ଓ ସମ୍ଭାବନା ପରିବାର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ମାଗଣା ଟଙ୍କ ତୋରାଣୀ ବଣ୍ଟନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଜଟଣୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ନିଶ୍ଚିତ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆପଣଙ୍କର ସମ୍ଭାବନା ପରିବାର ଏବଂ ବାଲାଜୀ ଅନୁଷ୍ଠାନ ତରଫରୁ। ଏବଂ ଟାଉନରେ ଆଜି ଗୋଟେ ମୁଖ୍ୟ ରୋଡ଼ର ପାଖରେ ଏକ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଖରାଦିନେ ଆପଣ ପାନୀୟ ଜଳ ଯୋଗାଣ ସମ୍ପର୍କରେ। କିନ୍ତୁ ଏହା ହେଇଛି ଆପଣଙ୍କର ଜଗନ୍ନାଥଙ୍କର ଯେଉଁ ଅଛି ଭୋଗ, ତାକୁ ଟଙ୍କ ତୋରାଣୀ ଯେଉଁଟା ଜଗନ୍ନାଥଙ୍କ ଧାମରେ ମିଳେ, କିନ୍ତୁ ଆଜି ଆମେ ଏଇ ଦାଣ୍ଡରେ ମିଳୁଛି ଜଗନ୍ନାଥଙ୍କର ଯେଉଁ ଟଙ୍କ ତୋରାଣୀ ଲୋକମାନଙ୍କୁ ମିଳୁଛି। ନିଶ୍ଚିତ ଏହା ଆମ ପାଇଁ ଗୋଟେ ଭାଗ୍ୟର ବିଷୟ ବା ଆମେ ଭାବେ ନିଜକୁ ଗର୍ବ ଅନୁଭବ କରୁଛୁ। ପୁରୀର ପ୍ରସିଦ୍ଧ ଜଗନ୍ନାଥଙ୍କର ଯେଉଁ ଟଙ୍କ ତୋରାଣୀ ଆଜି ଆମେ ଏଇ ଦାଣ୍ଡରେ, ଜଟଣୀ ଦାଣ୍ଡରେ ଆମେ ପାଉଛୁ ଏବଂ ସବୁ ଜନସାଧାରଣ ବି ପାଇବେ। ଏବଂ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି, ଆଜି ଯେଉଁ କାର୍ଯ୍ୟକ୍ରମ କରିକି ମୋତେ ବି ଆମର ଯେଉଁ ଅନ୍ୟ ଯେଉଁ କର୍ମୀମାନଙ୍କୁ ଡାକିଛନ୍ତି ବା ଅନ୍ୟମାନେ ଯେଉଁ ଆସିଛନ୍ତି, ସାମ୍ବାଦିକ, ଓକିଲ ବନ୍ଧୁ ଏବଂ ସର୍ବସାଧାରଣ ଆସିଛନ୍ତି, ସମସ୍ତଙ୍କୁ ସହଯୋଗ କରିବା ପାଇଁ ମୁଁ ନିଶ୍ଚିତ ଅନୁରୋଧ କରିବି।
ଆଜି ଏ ବାଲାଜୀ ସପିଂ ମଲ୍ର ପ୍ରତିଷ୍ଠାତା ମୋର ବନ୍ଧୁ ଜଗଦୀଶ ଭାଇ ଯେଉଁ ଆଜି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଟଙ୍କ ତୋରାଣୀ, ଏ ଖରାଦିନେ ଭାରି ଭଲ ଲାଗେ। ମୁଁ ଯାଇଛି ବହୁତ ଥର, ଖରାଦିନେ ଜଗନ୍ନାଥଙ୍କ ପାଖକୁ ଯାଇଛି, ସେ ଟଙ୍କ ତୋରାଣୀର ମଜା ନିଆରା। ଆଉ ସିଏ ଆଜି ଯେଉଁ ଟଙ୍କ ତୋରାଣୀର ବ୍ୟବସ୍ଥା କରିଛି ଏ ଜଟଣୀ ସହରରେ, ଭାରି ଖୁସିର କଥା। ଏବଂ ତାକୁ ଆମର ଏ ସମ୍ଭାବନା ପରିବାର ସହଯୋଗ କରିଥିବାରୁ ଆମେ ଅନେକ ଖୁସି। ଅନେକ ଜାଗାରେ ଅନେକ ଜଳଛତ୍ର ଖୋଲିଛି, କିନ୍ତୁ ଏ ଯେଉଁ ଟଙ୍କ ତୋରାଣୀ ଏଇଟା ଭାଗ୍ୟରେ ଥିଲେ ମିଳେ। ଆଜିକାଲି ଆପଣମାନେ ଦେଖିଥିବେ, ସବୁଥିରେ କହୁଛନ୍ତି ଜୟ ଜଗନ୍ନାଥ। ସେଇ ଜୟ ଜଗନ୍ନାଥଙ୍କର ଯେଉଁ ଅତି ପ୍ରିୟ ଟଙ୍କ ତୋରାଣୀ, ତାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ତାର ବାଲାଜୀ ସପିଂ ମଲ୍ର ରାଜେଶ ଭାଇଙ୍କୁ ଧନ୍ୟବାଦ, ତା ସହିତ ଜଗଦୀଶ ଭାଇ ଏବଂ ତା ସହିତ ଆମର ସମ୍ଭାବନା ପରିବାରର ସମସ୍ତ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ବଡ଼ ଭାଇ ଜଗଦୀଶ ଭାଇଙ୍କୁ ଏବଂ ସମ୍ଭାବନା ପରିବାରର ସମସ୍ତ ସଦସ୍ୟ, ସଭାପତି ଏମାନଙ୍କୁ ଦେବି। ଆଜି ଯେଉଁ ଦେଇଛନ୍ତି, ଏଇଟା ଆଜି ବଡ଼ଦାଣ୍ଡରେ ପରିଣତ କରିଦେଇଛନ୍ତି। ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଟଙ୍କ ତୋରାଣୀ ଦେଇଛନ୍ତି, ଜଟଣୀର ମ୍ୟୁନିସିପାଲିଟି ଛକଟିକୁ ଆଜିଠୁ ସେମାନେ ବଡ଼ଦାଣ୍ଡ ବୋଲି ପ୍ରମାଣିତ କରିଦେଇଛନ୍ତି। ସବୁ ଜାଗାରେ ସେମାନେ ଦିଆଯାଉଛି, ଟଙ୍କ ପାଣି ଦିଆଯାଉଛି, ଜଳଛତ୍ରରେ ପାଣି ଦିଆଯାଉଛି, କିଏ ଦହି ପାଣି ଦେଉଥିଲେ, କିନ୍ତୁ ପ୍ରଥମ କରି ଆମେ ଦେଖିବାକୁ ଗଲୁ ଆଜି ଜଟଣୀ ଯେଉଁ ଜଳଛତ୍ର ଆକାରରେ ଦିଆଯାଉଛି, ଲୋକମାନଙ୍କୁ ସାହାଯ୍ୟ କରାଯାଉଛି, ତାହା ଆଜି ଟଙ୍କ ତୋରାଣୀରେ ଦିଆଯାଉଛି। ଏବଂ ଏମାନଙ୍କର ଯେଉଁ ପ୍ରୟାସ, ଏମାନଙ୍କର ଯେଉଁ ସାହାଯ୍ୟ ସହଯୋଗ, ଲୋକମାନଙ୍କର ଯେଉଁ କ୍ଷୁଧା ମେଣ୍ଟାଇବାର ଯେଉଁ ଇଏ ହେଉଛି ବହୁତ ବଡ଼, ମାନେ ଆର ହିସାବ ନାହିଁ, ୟାକୁ ବର୍ଣ୍ଣନା କଲେ ମଧ୍ୟ ତୁଳନା ହେବ ନାହିଁ। ଏଇ ଅନୁଷ୍ଠାନ ମୋ ତରଫରୁ ମୁଁ ଆଶୀର୍ବାଦ କରୁଛି ଏବଂ ମୁଁ ଭଗବାନଙ୍କୁ ଡାକୁଛି, ସେଇ ଜଗନ୍ନାଥଙ୍କୁ ଯେଉଁ ଟଙ୍କ ତୋରାଣୀ ଆଜି ସିଏ ଆଜି ଅବଢ଼ା ହିସାବରେ ପଠେଇଛନ୍ତି ଏମାନଙ୍କ ସାହାଯ୍ୟ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଏମାନଙ୍କର ଆଗକୁ ଆଗକୁ ବହୁତ ଉନ୍ନତି ଏବଂ ମୋର ବଡ଼ ଭାଇ ଜଗଦୀଶ ଭାଇଙ୍କର ସେମିତି ଭଗବାନ ମଙ୍ଗଳ କରନ୍ତୁ ଏବଂ ସିଏ ଏମିତି ଲୋକମାନଙ୍କର ସେବା କରିଥାନ୍ତୁ, ସେତିକି କହୁଛି। ଧନ୍ୟବାଦ।
ୟା ବିଷୟରେ ତ, ଟଙ୍କ ତୋରାଣୀ ବିଷୟରେ ତ କ'ଣ କହିବି, ଏଇଟା ଜଗନ୍ନାଥଙ୍କର ମହିମା ନହେଲେ ଏଇଟା ହେଇପାରିବନି। କିନ୍ତୁ ଏ ବାଲାଜୀ ମଲ୍ ବାଲାଜୀଙ୍କ କୃପାରେ ଚାଲିଛି। ଆଉ ଜଟଣୀର ସମସ୍ତେ ଲୋକମାନଙ୍କୁ ନେଇକି ଇଏ ସବୁବେଳେ ସେବା ଭାବରେ ନେଇକି ଦୋକାନ ଖୋଲାଯାଇଛି। ଏଇଟା କ'ଣ ସେ ମୁଁ ଭାବୁଛି ଯେ ଇନକମ୍ ସଂସ୍ଥା ପାଇଁ ମୁଁ ଖୋଲିନି, କାରଣ ମୋର ସବୁବେଳେ ଲକ୍ଷ୍ୟ ଜନସେବା, ସମସ୍ତଙ୍କର ମଙ୍ଗଳ ହେଉ। ମୁଁ ଏଇ ସମ୍ଭାବନା ପରିବାର ତରଫରୁ ତାଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ଆୟୋଜନ କରିବାକୁ ମୋତେ ସହଯୋଗ କରୁଛନ୍ତି ଆଉ ଉତ୍ସାହିତ କରିକି ଏ ଆୟୋଜନକୁ ସଫଳ କରୁଛନ୍ତି। ଆଉ ଜଟଣୀର ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଜନସେବାରେ ମନ ଦିଅନ୍ତୁ ଆଉ ସମାଜ ସେବା କରନ୍ତୁ, ଏହା କହିବି। ଆଉ ସବୁ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଏଠି ଆସିକି ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଅଧିକ କିଛି କହିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।